ସ୍ମାଇଲ୍ ମାନେ ବଡ଼ା ସା ସ୍ମାଇଲ୍ ସହିତ, କାରଣ ଆଜି ବଢ଼ିଆ ଦିନଟେ। ଆଜି ହେଉଛି ଜନ୍ମାଷ୍ଟମୀ। ତ ସମସ୍ତଙ୍କୁ ମୋ ତରଫରୁ, ସ୍ମାଇଲ୍ ୱିଥ୍ ମାନା ତରଫରୁ ଆଉ ଚିନୁ ବ୍ଲଗ ତରଫରୁ ତ ବହୁତ ବହୁତ ଶୁଭେଚ୍ଛା। ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ। ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ଭଲରେ ରଖନ୍ତୁ ତାଙ୍କ ଜୀବନରେ। ତ ଆମ ଘରେ ଜନ୍ମାଷ୍ଟମୀ ଓଷା ଚିନୁ କରୁଛି। ତ ଆଜି ତ ଜାଣିଥିବେ, କେଜାଣି ଚିନୁର ବ୍ଲଗ କୋଉ ଦିନ ଯିବେ, କାରଣ ଟାଇମ୍ ତ ହଉନି। ଏବେ ସବୁ ବ୍ଲଗ ଯିବାରେ ଆମର ବହୁତ ଲେଟ୍ ହେଇଯାଉଛି। ତ ଆଜି ବର୍ଷା ପୁରା କିଚେନ୍ ସମ୍ଭାଳିଛି, ରୋଷେଇରେ ପୁରା ଫୁଲି ଲଞ୍ଚ ସିଏ ହିଁ କରିଛି। ଆଉ ମୁଁ ଆସିଲା ବେଳକୁ ଲଞ୍ଚ ଫଞ୍ଚ ସେ ଆମେ ସବୁ ସିଏ ସବୁ କରିଦେଲା, ଆମେ ସବୁ ଖାଇଲୁ। ଚିନୁ ତ ଖାଇନି, ଉପାସ, ଆଉ ବାକି ସବୁ ମେମ୍ବର ଆମେ ଖାଇଲୁ। ଆଉ ଏବେ ମୋର ବାସନ ମଜା ଡ୍ୟୁଟି, ମୁଁ ବାସନ ମାଜି ଦଉଛି। ରୋଷେଇ ଘର ପୁରା ଭଲସେ କ୍ଲିନ୍ କରିଦେବୁ, ପୋଛାପୋଛି କରିଦେବୁ ବର୍ଷାର ମୋର ମିଶିକିରି। ଆଉ ମୁଁ ବନେଇବି, ମୁଁ ଠାକୁରଙ୍କ ପାଇଁ ପ୍ରସାଦ ହାଲୁଆ ବନେଇବି। ଆଉ ଭୋଗ ଯାହା ଫଳ ଭୋଗ କ'ଣ ଲଡ଼ୁ ଭୋଗ ସବୁ ହେଇଛି, ଆଉ ଖାଲି ହାଲୁଆ ବନେଇବି। ପୁରା ଡ୍ରେସ୍ ଫ୍ରେସ୍ ବାସନ ମଜା ମାଜିକିରି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକିରି ଆସିବି, ଫ୍ରେଶ୍ ହେଇକିରି ଅଲଗା ଗୋଟେ ନାଇଟି ପିନ୍ଧିକିରି ହାଲୁଆ ବନେଇବି। ଆଉ ରାତିର ଡିନର ଫିନର ମୁଁ ଷ୍ଟାର୍ଟ କରିଦେବି ଜଲ୍ଦି ଜଲ୍ଦି। ତ ଜନ୍ମାଷ୍ଟମୀରେ କିଏ କ'ଣ କେମିତି କ'ଣ ପାଳିଲେ, କ'ଣ ଖାଇଲେ, ସବୁ ମୋତେ ସେୟାର କରିବେ। ମୁଁ ରିପ୍ଲାଏ ନ ଦେଇପାରିଲେ ବି ସବୁତକ ରିପ୍ଲାଏ କମେଣ୍ଟ ଗୁଡ଼ା ପଢ଼ିବି। ଆଉ ଆପଣଙ୍କ ବ୍ଲେସିଂ ସ୍ପ୍ରେ ବହୁତ ବହୁତ କାମ ଦେଇଛି। ମ୍ୟାଡ଼ାମ୍ ପୁରା ତାଙ୍କ ଘର ସମ୍ଭାଳି ଦେଲେଣି ମୋତେ। ଆଉ ସେମିତି କିଛି ମୁଁ ଖାଲି ଯାଇ ଦେଖା କରିଦେଇ ପଳେଇ ଆସୁଛି। ମୋର ଆଉ ଅଲଗା କାମ ଥିଲା କିଛି, ଯାଇଥିଲି ଆଜି ବାହାରକୁ, ମୋର ପର୍ସନାଲ କାମ କିଛି ଥିଲା, ବାପାଙ୍କ ମେଡ଼ିସିନ ଫେଡ଼ିସିନ ଏଗୁଡ଼ା ସବୁ ଆଣିବାର ଥିଲା ଆଜି, କାରଣ ବୋଉର ଯିବା ଟାଇମ୍ ବହୁତ ବହୁତ ପାଖେଇ ଆସିଲାଣି। ତ ସେଥିପାଇଁକା ବାହାର କାମ ସାରିକି ମୁଁ ଆସିଲା ବେଳକୁ ବର୍ଷା ପୁରା ରୋଷେଇବାସ ଥିଲା, ଚିନୁ ପୁରା ତାର ଠାକୁର ଖବର ବୁଝୁଥିଲା। ଆଉ ଏମିତିରେ ଆମର ଆଜି ପୁରା ସୁରୁଖୁରୁରେ ସବୁ ହେଇଯାଇଛି। ମୁଁ ଟେନସନରେ ଥିଲି କ'ଣ କେମିତି ରୋଷେଇବାସ ହେବ, ମୋତେ ତ ଯିବାକୁ ପଡ଼ିବ ବାହାରକୁ, ବଟ୍ ବର୍ଷା ଆଜି ସେଇଟା କରିଦେଇଛି। ତ କ'ଣ କରିଥିଲା କ'ଣ ନାହିଁ ସେଇଟା ତ ଚିନୁ ବ୍ଲଗ୍ରେ ପାଇବେ, କାରଣ ମୋତେ ଭିଡ଼ିଓ ସୁଟିଂ କରିବାକୁ ପ୍ରପରଲି ଟାଇମ୍ ହେଉନି। ବହୁତ ଜଣ କହିଲେ କି ନାଇଁ, ଆପଣଙ୍କ ଭିଡ଼ିଓରେ ପାର୍ଟିର ଇଏ ଦିଅନ୍ତୁ, ସେ ଦିଅନ୍ତୁ। କ'ଣ କରିବି, ମୋତେ ଟାଇମ୍ ହିଁ ହେଉନି। ଅଧା ବ୍ଲଗ୍ ମାନେ ଏଡ଼ିଟିଂ କରିବି କେତେବେଳେ କ'ଣ, ମୋତେ ବିଲକୁଲ ଏଇନା ଟାଇମ୍ ହେଉନି। ସେଥିପାଇଁ ଗୋଟେ ଗୋଟେ କିଛି କିଛି ବ୍ଲଗ୍ ଚିନୁରେ ମୁଁ କହୁଛି ତୁ କର, ମୁଁ ଆଉ ପାରିବିନି, ଏମିତି ହେଉଛି। ତ ଦୁଇଟା ଯାକ ଆମରି ଚ୍ୟାନେଲ୍, ମୋରି ଚ୍ୟାନେଲ୍, ମୋ ଭଉଣୀର, ମୋର, ଆମରି ଘରର ହିଁ ଚ୍ୟାନେଲ୍, ଯୋଉ କୁହୁ ଆଣ୍ଡ ମାମା କି ଦୁନିଆ ଆଉ ସ୍ମାଇଲ୍ ୱିଥ୍ ମାନା, ଗୋଟିଏ ଘରର ଗୋଟିଏ, ମାନେ ଆମେ ଦୁଇ ଜଣ ହିଁ ତା ଚ୍ୟାନେଲ୍ ମୋ ଚ୍ୟାନେଲ୍ ହ୍ୟାଣ୍ଡେଲ୍ କରୁଛୁ, କିଛି ଅସୁବିଧା ନାହିଁ, ଆମରି ଘର ଚ୍ୟାନେଲ୍। ତ ଆପଣ ଯୋଉଟାରେ ଯାଇକି ଏଇଟାରେ କିଛି ନ ପାଇଲେ, ଦେଖିପାଇଲେନି, ସେଇଟାରେ ବି ଥିବ। ପ୍ଲିଜ୍ କୋଅପରେଟ୍ କରିବେ, ଦୁଇଟା ଚ୍ୟାନେଲ୍ରେ ଆପଣ ପାଇବେ। ତ ଏମିତି ଆ ଭିତରେ ବି କିଛି କିଛି ବ୍ଲଗ୍ ଚିନୁର ଯିବ, ମୋର ଯିବ, ଯୋଉଟାକି ଗେଷ୍ଟ ଫେଷ୍ଟ ଆସିଛନ୍ତି ଆମ ଘରକୁ, ଯେ ମୁଁ ବି କିଛି ସେୟାର କରିପାରିଲିନି, ସେ ସେୟାର କରିଛି। ତ ଏଇଆ ହେଲା କଥା। ଆଉ ଦୁଇଟାଙ୍କ ଚ୍ୟାନେଲ୍ ଆମ ଘରର ହେଲା କି, ଚିନୁ ଘରର, ମାନା ଘରର, ଗୋଟେ ଦୁଇଟାଙ୍କ ଚ୍ୟାନେଲ୍। ତ ସେଥିରେ ଆପଣ ଆଉ କିଛି ବି କନଫ୍ୟୁଜ୍ ହେବେନି। ଚାଲନ୍ତୁ, ମୁଁ ଯାଉଛି ଫଟାଫଟ ବାସନ ବାସନ ମାଜିଦେବି, କିଚେନଟା ସଫା କରିକି ଯିବି, ଡ୍ରେସ୍ ଚେଞ୍ଜ କରିକି ଆସିବି। ଚାଲନ୍ତୁ, ଏବେ ମୁଁ କାମ ସାରିଦିଏ, ନହେଲେ ଲେଟ୍ ହେଇଯିବ।
ଦେ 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 ଦେ। ଜଲ୍ଦି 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 ଦେ ନା। ଦଉନି।
ତ ଆମର ମୁଁ ପୁରା ବର୍ଷାର ମୋର ମିଶିକିରି ରୋଷେଇ ଘର ପୁରା କ୍ଲିନ୍ କରିଦେଇଛୁ। ମୁଁ ଏଇନା ସଜବାଜ ହେଇଗଲିଣି, ଡ୍ରେସ୍ ଚେଞ୍ଜ କରି ଏଗୁଡ଼ା ପିନ୍ଧିଦେଇଛି ଆଜି ଜନ୍ମାଷ୍ଟମୀ ପାଇଁ। ମୁଁ ନାଇଟି ପିନ୍ଧିନି, ଟିକେ ଭଲ କ'ଣ ପିନ୍ଧିଦେବି। ଆଉ ଅଳତା ଲଗେଇବାକୁ ବାହାରିଲା ବେଳୁ ଅଳ୍ପ ଟିକେ ଅଛି। ତ ଯାହାର ଓଷା ପୂଜା, ଆମେ କହିଲୁ ତୁ ଆଗ ଲଗେଇଦେ, ଚିନୁ ତାର ଲଗଉଛି। ଆଉ ଅଳତା ଯାଇକିରି ବାବୁ ଯାଇ ଆଣିବ, ଭାଇ ଯାଇ ଆଣିବ, ଆଉ ଟିକେ ଖରା ପଳେଇଲେ ଯାଇକିରି ଆଣିବ, ଆମେ ସବୁ ଲଗେଇବୁ।
ପୂଜା ସବୁ ଲଗେଇବା କଥା, କିନ୍ତୁ ସକାଳ ଟାଇମଟା ଆମ ଘରେ ଭାରି ବ୍ୟସ୍ତ।
ପୂଜା ବିଲକୁଲ ବି ଟାଇମ୍ ନାହିଁ। 6-7 ଲୋକ ହେଲୁଣୁ ଆମେ, ଖାଇବା ପିଇବା, ରାଜ ଡ୍ୟୁଟି ଯିବେ, ମୁଁ ବି ବାହାରକୁ ତା ଦେହରେ ପଳେଇଲି।
ପୁଅର ବି ଆଜି ଥିଲା ପ୍ରୋଜେକ୍ଟ କାମ ନା।
ଆଉ ବହୁତ ବହୁତ କାମ। କାଲି ପୁଣି ଖୁଦୁରୁଣୀଙ୍କ ଓଷା ଥିଲା, ସେ ପୁଣି ଠାକୁରଙ୍କ ଜିନିଷ ଥିଲା, ତାକୁ ପୁଣି ଉଠା ଉଠି କର, ଠାକୁରଙ୍କୁ ଠିକ୍ସେ ରଖ, ପୁଣି ବାସନ ଧୁଆ, ଏଗୁଡ଼ା ସବୁ ବହୁତ ଜାଣୁଥିବେ ଘରେ ଓଷା ପୂଜା ହେଲେ କେତେ କାମ। ତ ଏଇଆ, ଯାହା ହଉ ବର୍ଷା ତାର ରୋଷେଇ ପାର୍ଟଟା ସମ୍ଭାଳି ଦେଲା, ବାକି ଗୁଡ଼ା ସବୁ ଚାଲିଛି।
ଲଞ୍ଚଟା ସରିଲା, ଡିନର ଚାଲିଲା।
ଲଞ୍ଚଟା ତାର ସରେଇଦେଲା, ଡିନର ଏଇନା ମୋର ଚାଲିବ।
ବର୍ଷା ନେଲପଲିସ୍ ରେଟ୍ଟା ଆଉ ପ୍ରୋଜେକ୍ଟ କାମଟା।
ତ ଆ ପୂର୍ବରୁ ନା ମୁଁ ଯେଉଁ ନାଇଟି ପିନ୍ଧିକି ବାସନ ମାଜୁଥିଲି, ଦେଖିଥିବେ ମୋ ପଛପଟେ ଗୋଟେ ଚିରା ଅଛି, ବର୍ଷା କହିଲା ଦେଇ ଚିରାଟା ଅଛି। ତ କିଛି ନାହିଁ, ମୁଁ କହିଦେଲି ସେଇଟା, ସେ ନାଇଟ୍ଟା ମୁଁ ପିନ୍ଧିଥିଲି, ଚେଞ୍ଜ କରିବି ବୋଲି, ଆଉ ଗୋଟେ ଡ୍ରେସ୍ ପିନ୍ଧିବି ବୋଲି। କହିଲା ଏଠି କ'ଣ ଏଇଟା କାଟିବ? ମୁଁ କହିଲି ନାଇଁ, ମୋ ସାଙ୍ଗମାନେ ଜାଣିଛନ୍ତି, ତାଙ୍କୁ କହିଦେବି ଏଠି ଚିରା ଥିଲା ବୋଲି, ନାଇଟ୍ଟା ପଛପଟେ ଚିରା ଅଛି। ତ ତାକୁ ଜଷ୍ଟ ଚେଞ୍ଜ କରି ଏଇଟା ପିନ୍ଧିଦେଇଥିଲି। ତ ଚାଲନ୍ତୁ, ବାବୁ ଯିବ ଅଳତା ଆଣିବାକୁ, ଆଣିଲା ପରେ ଆମେ କୁହୁ, ବର୍ଷା, ମୁଁ, ବୋଉ ଲଗେଇବୁ।
ବୋଉ ତାର ଲଗେଇ ଦେଇଛି, ତାର ଥିଲା ଯେହେତୁ ତା ସ୍କୁଲ ପାଇଁ ସେ ଲଗେଇ ସାରିଥିଲା,
ବୋଉର କୁହୁ ଲଗେଇ ସାରିଛି, ହଁ, ତା ଦିଦି ତାର ଲଗେଇ ଦେଇଛି ସକାଳୁ ତାକୁ, ତା ବର୍ଷା ଦିଦି ତାକୁ ଲଗେଇ ଦେଇଛି।
ତା ସ୍କୁଲ ପାଇଁକା।
ଆଉ ଆମେ ବୋଉର ମୋର ଲଗେଇବୁ। ବାବୁ ଯାଇ ଅଳତା ଆଣିଲେ। ବୋଉର ଅଳତା ବହୁତ ଫେଭରେଟ୍, ଯାହା ମନ ନ ପଡ଼େ ନାହିଁ, ମୋ ବୋଉ ଅଳତା ଲଗେଇବାକୁ ଭଲ ପାଏ, ଅଳତା ନେଲ୍ ପଲିସ୍ ଏଗୁଡ଼ା ସବୁ ଲଗେଇବାକୁ ଭଲ ପାଏ। ବୋଉ ଭଲ ପାଉ ନା ନାହିଁ?
ହଁ, ମୁଁ ଭଲ ପାଏ, ମୁଁ ଅଲ୍ ଟାଇମ୍ ମେହେନ୍ଦି,
ଭଲ ପାଏ।
ହଁ, ସଜବାଜ ହେବାକୁ ସବୁ ଝିଅମାନେ ଭଲ ପାଆନ୍ତି। ମୁଁ ବହୁତ ନେଲ୍ ପଲିସ୍ ଏଗୁଡ଼ା ସବୁ।
ମୋର ମେହେନ୍ଦି। ତାପରେ ଆମେ କୋଉ ବୋହୂ ଛାଡ଼ିବୁ ନା କଣ?
ହଁ, ଆମେମାନେ ଅଛୁ ଆଉ ବୋଉକୁ ସଜ ନ କରି କ'ଣ ଛାଡ଼ିବୁ ଆଉ?
ଆମେ ବି ଛାଡ଼ୁନା।
ତ ସେଇଆ ହେଲା।
ମେହେନ୍ଦି, ମୋର ମେହେନ୍ଦି ପ୍ଲାନିଂ ଥିଲା, ମୁଁ ଏଇଠି କହିଦଉଛି, ମୁଁ ମେହେନ୍ଦି ବି ଲଗେଇ ପାରିଲିନି।
ହଁ, କାଲି ତ ଏତେ ବ୍ୟସ୍ତରେ ଗେଷ୍ଟ ଆସିଥିଲେ, ସେଇଥିରେ ଆମର ସନ୍ଧ୍ୟାବେଳେ ପୂଜା ଆରମ୍ଭ ହେଲା। ଚିନୁ ରାଜ ମିଶିକି କରିଛନ୍ତି, ଆଉ ତାଙ୍କ ସାଙ୍ଗରେ କେହି ଆଉ ଯୋଗ ଦେଇପାରିଲୁନୁ, ବର୍ଷାରାଣୀ ଯୋଗ ଦେଇପାରିଲେନି। ତ ଏଇଆ ହେଲା। ଆଉ ତା ଦେହରେ ପୁଣି ରୋଷେଇବାସ ରହୁଛି, ଖାଇବା ପିଇବା ରହୁଛି, ଏତେ ଲୋକଙ୍କର ଘର ତ ସବୁ କାମ ରହୁଛି। ଆଉ ତ ମେହେନ୍ଦି ଫେହେନ୍ଦି ଲଗେଇଥାନ୍ତା ଯା, ତାକୁ ବିଲକୁଲ ଟାଇମ୍ ହେଲାନି, ହେଇପାରିଲାନି। ଆଉ ମେହେନ୍ଦି କେତେ ପର୍ବରେ ଲଗା ହେଇଯାଉଛି, ଏଇ ପର୍ବରେ ହେଇପାରିଲାନି। ଆଉ ହଉ, ମୁଁ ଯାଉଛି ଏଇନା ଠାକୁରଙ୍କ ପାଇଁ ହାଲୁଆଟା ବନେଇଦେବି, ତାପରେ ଅଟା ଚକଟିବି, ରାତି ପାଇଁ ଏକାଥରେ ପ୍ରିପାରେସନ୍ ସାରିବି।
ରାତି ପାଇଁ ଠାକୁରଙ୍କ ପାଖରେ ଲାଗିବ ପ୍ରସାଦ ପୁରୀ ତରକାରୀ।
ହଁ, ପୁରୀ ତରକାରୀ ବା ଲଗେଇବୁ?
ଠାକୁରଙ୍କୁ ବି ଲାଗିବ ବା। ହଁ।
ତାହେଲେ ପୁରୀ ତରକାରୀ କ'ଣ କହୁଛି, ପୁରୀ ଆଳୁ ତରକାରୀ ଆଉ ଠାକୁରଙ୍କୁ ଭୋଗ ଲଗେଇଦେବୁ କରିଦେଇକି ମୁଁ ଯାଉଛି ଜଲ୍ଦି। ଯଦି 6ଟା ଭିତରେ ସବୁ ରୋଷେଇବାସ ସାରିଦେବି, ତାପରେ ଟିକେ ଭାବୁଛି ମାର୍କେଟିଂ କିଛି ଆଉ ଅଧା କରିଦେବି ଆଜି ରାତିରେ। ଦେଖିବା କ'ଣ ହେଉଛି ଟାଇମ୍, କାରଣ
ମାର୍କେଟ ବି ଯିବେ, ମାର୍କେଟ ବି ଯିବେ, ପ୍ରସାଦ ବି ଖାଇବେ, ସବୁ ଖାଇବେ ସେଇ ସାଙ୍ଗରେ।
ସବୁ ତ ମାର୍କେଟ ଫାର୍କେଟ ଗଲାବେଳେ ବି ଆପଣଙ୍କୁ ସାଙ୍ଗରେ ନେଇଯିବି, ଏବେ ପ୍ରସାଦ ବନେଇଲା ବେଳକୁ ବି ଆପଣଙ୍କୁ ସାଙ୍ଗରେ ରଖିକି ଦେଖେଇବି, ବନେଇବି।
ଖୋଲିଲୁ।
ତ ଚାଲନ୍ତୁ, ମୁଁ ସଜବାଜ ହେଲି, ଖାଲି ମୁଣ୍ଡ ଟିକେ ପେଣି ପକେଇଦିଏ।
ଏଇଠି ଏଇଠି ଏଇଠି।
ବହୁତ ଗରମ ହେଉଛି, ବହୁତ ଗରମ। ହଁ, ତ ଠାକୁର ମୁଁ ଯାଉଛି ଠାକୁରଙ୍କୁ ଟିକେ ହେଉଛି ଝୁଲେଇବି, ନା ସନ୍ଧ୍ୟା ହେଲେ ଝୁଲେଇବି ଟିକେ, ଏବେ ନାହିଁ, ସନ୍ଧ୍ୟା ହେଲେ ଝୁଲେଇବି। ଚାଲନ୍ତୁ, ଡେରି କରିବାନି, କାମ ଆରମ୍ଭ କରିଦେବା। ମୁଁ ଖାଲି ମୁଣ୍ଡ କୁଣ୍ଡେଇ ଦିଏ। ଫ୍ରେଣ୍ଡସ୍ ମାନେ, ମୁଁ ଏଇନା ଫାର୍ଷ୍ଟ ହାଲୁଆ ଆରମ୍ଭ କରୁଛି। ତ ଢେର ସାରା ଢେର ସାରା ଘିଅ ଦେଇଦେଇଛି। ତ ଏଇଠି ଦେଖନ୍ତୁ, ହାଲୁଆ ପୁରା ରେଡ଼ି ଉପରେ। ଆଉ ଏପଟ ସାଇଡ଼୍ରେ ମୁଁ ଆଳୁ ବସେଇ ଦେଇଛି, ଆଳୁ ତରକାରୀ ହେବ। ଆଉ ଏଇନା ଚକଡ଼ିବି ଅଟା ପୁରୀ ପାଇଁ। ଆଉ ହାଲୁଆରେ କାଜୁ ଆଉ ଆଲମଣ୍ଡ ଟିକେ ଘିଅରେ ଫ୍ରାଏ କରିକିରି ତା ଉପରେ ଦେଇଦେବି। ହାଲୁଆ ମୋର ଉପରେ। ମୁଁ ଏବେଠୁ ଏତିକି ଟିକେ ପାଣିଆ ଯଦି ରଖିବି, ଟିକେ ପତଲା ରଖିବି, ତାହେଲେ ସେ ପୁରା ଆହୁରି ଥିକ୍ ହେଇଯିବ। ଏତିକି ରଖିବା ହିଁ ଠିକ୍, ଆଉ ନହେଲେ ବେଶୀ ଶୁଖା ହେଇଗଲେ ଭଲ ଲାଗିବନି। ଶୁଖା ତ ଏମିତି ହିଁ ହେବ। ତ ଏଠି ଦେଖନ୍ତୁ, ଠାକୁରଙ୍କ ପାଇଁ ହାଲୁଆ ମୋର ରେଡ଼ି ହେଇଗଲାଣି। ତୁଳସୀ ପତ୍ର ପଡ଼ିକିରି ଭୋଗ ଲଗେଇବ ଚିନୁ। ଖାଲି ଠାକୁରଙ୍କ ପାଖରେ ନେଇ ରଖିଦେବି, ତାପରେ ପୁରୀ ଛାଣିବି, ଆଳୁ ତରକାରୀ କରିବି, ଯାହା ଯାହା ଠାକୁରଙ୍କ ପାଇଁ ବନେଇବି ସେଠି ନେଇ ଥୋଇଦେବି, ଭୋଗ ବୁଲେଇବ। ତାପରେ କେମିତି ଦେଖାହେଉଛି କହିବେ। ତ ଏଠି ଦେଖନ୍ତୁ, ମୁଁ ଆଳୁ ତରକାରୀ ବସେ, ଆଳୁ ମୋର ସିଝିକି ରେଡ଼ି। ଏଠି ମୋର ଆଳୁ ତରକାରୀ ବସିବ। ଅଦା, କଞ୍ଚା ଲଙ୍କା ଆଉ ଟମାଟୋ ବଟା ଦିଆହେଇଛି। ଠାକୁରଙ୍କ ପାଇଁ ପ୍ରସାଦ ବନେଇଲେ ମୋତେ ଭାରି ଖୁସି ଲାଗେ। ପୁରୀ, ହାଲୁଆ, ତରକାରୀ ଆଜି ମୁଁ ବନେଇଲି କାହ୍ନାଙ୍କ ପାଇଁ। ଟାର୍ଗେଟ୍ ରଖିଥିଲି 6ଟା ଭିତରେ ସବୁ ସରିଯିବ, ତ ସେଇଆ 6ଟା ଭିତରେ ସବୁ ସରିଯିବ। ମୁଁ ଟିକେ ସନ୍ଧ୍ୟା ଫନ୍ଧ୍ୟା ଧୂପ ଦେଇକିରି ଭାବୁଛି ମାର୍କେଟିଂ କିଛି କରିଦେବି। ଝାଳ ଫାଳ କୋଉଠି ଆସି ବୋହିଲାଣି, ଗରମ କ'ଣ ହେଲା ଭଳିଆ ହେଉଛି। ତ ମୋତେ ସିଓର ସିଓର କମେଣ୍ଟରେ କହିବେ ଜନ୍ମାଷ୍ଟମୀ କେମିତି କ'ଣ ପାଳନ୍ତି କ'ଣ। ଆମର ଏମିତି ଦିନସାରା ଚିନୁ ଉପବାସ ରହିବ, ଆଉ ସନ୍ଧ୍ୟାବେଳକୁ ଯାହା ଭୋଗ ଲାଗିବ, ଯାହା ଭୋଗ ଲାଗିଥିବ, ଫଳ ଭୋଗ ହଉ, ଲଡ଼ୁ ଭୋଗ ହଉ, ଠାକୁରଙ୍କ ଭୋଗ କରୁଛି। ପଳା ଏଠୁ, କୋଉଥିରେ ବି ହାତ ମାରିବୁନୁ, ପଳା। ଠାକୁରଙ୍କର ପୁରୀ, ହାଲୁଆ ଆଉ ତରକାରୀ
ଆମେ ଖାଇବୁ।
ହଁ, ତମେ ଖାଇବ। ଯୋଉଟା ଭୋଗ ଲାଗିବ ସେଠି ମାମା ଖାଇବ, ଆଉ ଇଆଡ଼େ ଯାହା ବନା ହେଇଛି ତମେମାନେ ଖାଇବ। ଓକେ। ବର୍ଷା ଏଇନା ତାର ଅଳତା ଲଗଉଛି, ବୋଉକୁ ଲଗେଇଦେଲା, ଏବେ ତାର ହବ। ମାମୁଁ ଯାଇଛି ତାର ଅଳତା ଆଣିବାକୁ ଆମମାନଙ୍କ ପାଇଁ, ଆଉ ବୋଉକୁ ସେ ଲଗେଇ ଦେଇଛି। ବର୍ଷା ବୋଉକୁ ଲଗେଇଦେଲା। ଆରେ କେତେ ମାଜା ପିଉଛୁ?
ଏଇ ଚିନୁ।
ପିଇଥିଲା ନା ସକାଳୁ?
ହଁ।
କୁହୁ ଖାଲି ମାନେ ଇଏ ଜୁସ୍ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ରହିଲେ ମାନେ ଆଉ ତାକୁ କିଛି ଫୁର୍ସତ ମିଳୁନି। ତଣ୍ଟି ଫଣ୍ଟି ଧରିବ। ଅଳ୍ପ ଟିକେ ନବୁ ଦିନେ, ଅଳ୍ପ ଟିକେ ନେ, ଜମାରୁ ବେଶୀ ପିଇବୁନୁ, ବହୁତ ହେଉଛି ସବୁବେଳେ ତ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ। ସେମାନଙ୍କର ପର୍ବ ଚାଲିଛି। ଅଳ୍ପ କେତିକି ଟିକେ ନେଇଛି। ହଁ, ସେ ଠିକ୍ ହେଇଛି।
ହଁ।
ଏ ଏ ଏ, ଜମା ଆଉ ନବୁନୁ, ଚୁପଚାପ ରଖ, ଚୁପଚାପ ରଖ। କେତେବେଳେ ଆମେ କ'ଣ କୋଉଠି ବିଜି ଥିବୁ, ନେଇକିରି କୋଲ୍ଡ ଡ୍ରିଙ୍କ ପିଇ ଦଉଛି। ତ ମୋର ଆଳୁ ତରକାରୀ ହେଇଗଲାଣି, ମୁଁ ଠାକୁରଙ୍କ ପାଖରେ ନେଇ ରଖିଦେଲିଣି, ଠାକୁରଙ୍କ ପାଇଁ କାଢ଼ିକି ଅଲଗା ଆଉ ଭୋଗ ହେବ। ଏବେ ତ କେହି କିଛି ଖାଇବେନି। ଆଉ ଏଇଠି ଅଟା ଆଉ ମଇଦା ମିଶେଇ ମୁଁ ଚକଟି ଦେଉଛି। ପୁରୀ ଆଗ ଠାକୁରଙ୍କ ପାଇଁ ଛାଣିଦେବି, ତାପରେ ଆମର ରାତିରେ ଆମମାନଙ୍କ ପାଇଁ। ଚାଲନ୍ତୁ ପୁରୀ ଫୁରୀ ଛାଣି ସାରେ, ତାପରେ ଦେଖା କରିବି। ଦେଖନ୍ତୁ ଏଇଠି ଆସି ଡାକୁଛି, ଆସିଯାଅ ଆସିଯାଅ, ଆଶୀର୍ବାଦ ନବ। କ'ଣ ଇଏ ପୋଜ? କ'ଣ ପାଇଁ ଏ ପୋଜ ତମର? ହୋ ଦେଖୁଛନ୍ତି କି ହାତଟା ଟିକେ ସିଧା କର, କେମ୍ପା ହେଇଗଲା। ହଁ, ଆଶୀର୍ବାଦ ଢାଳି ଦିଅ। ସେମିତି ନାଇଁ, ଠାକୁରଙ୍କୁ କଣ ହାତ ଯୋଡୁଛ? ଠାକୁରଙ୍କୁ ମୁଣ୍ଡିଆ ମାର ପୁରା।
ଟିକେ ସରମ କରରେ।
କୁହୁ ଆଜି ତା ସ୍କୁଲ ପାଇଁ ଏଗୁଡ଼ା ସବୁ ଫୁଲ ଗୁଡ଼ା ତାକୁ ସବୁ କରାହେଇଥିଲା ରାଧା ବେଶ। ତ ଦେଖନ୍ତୁ ତାକୁ ନେଇ ଆସି ସିଏ ଖୋଲି ସାରିଲା, ୟୁଜ୍ କରିସାରିଲା, ଇଏ ତାକୁ ଆଣି ହଁ ଫୋପାଡ଼େନି, ଘର ଦ୍ୱାର ଆଉ ଅଳିଆ କରନି।
ରକ୍ଷା କରିବାକୁ ମାଙ୍କର ଦରକାର ପଡେ, ସେତେବେଳେ ତୋ ଭଳିଆ ଗୋଟେ ପାପିଣୀ ଶରୀରରେ।
ଆଉ ନୁହଁ। ତ ଫ୍ରେଣ୍ଡସ୍ ମାନେ, ଠାକୁରଙ୍କ କାମ ପୁରା ସରିଲା, ଭୋଗ ହେଇଗଲା ଠାକୁରଙ୍କ, ମାନେ ପୁରା ଭୋଗ କରିଦେଲି ଠାକୁରଙ୍କର, ବନେଇଦେଲି। ଚିନୁ ତାର ଭୋଗ ଲଗେଇବ। ତ ରାଜକୁ ଆମେ ସେ ତାଙ୍କର ଆସିଲେ ଭୋଗ ଲଗା ଲାଗି ଭୋଗ ଲଗେଇବେ ଚିନୁ ହେରା। ଆମେ ଯାଉଛୁ ଭାଇ ଭଉଣୀ ଟିକେ ଯିବୁ ମାର୍କେଟିଂ କରିବାକୁ। ବାପାଙ୍କର ମେଡ଼ିସିନଟା ଆଉ କିଛି ରହିଯାଇଛି, ମୁଁ ଯାଉଛି ଆଣିବାକୁ ଯିବି, ସାରିକି ଆସିବୁ। କାରଣ ଆଉ ଖାଲି କିଛି ନାହିଁ, ଆମମାନଙ୍କର ତରକାରୀ ତ ହେଇଯାଇଛି, ସୁଜି ହାଲୁଆ ତ ଠାକୁରଙ୍କ ପାଖରେ ଭୋଗ ଯାହା ଲାଗିବ, ଆଉ ଯାହା ବଳିବ ଆମେ ଖାଇବୁ। ଆଉ ପୁରୀ ଛଣା ହେବ ଖାଲି ଗରମ ଗରମ, ମୁଁ ଆସିଲେ ଛାଣିବି, ଆମେ ସମସ୍ତେ ଡିନର କରିବୁ, ମଜା ମସ୍ତି ଧୁମ୍ କରିବୁ। କାରଣ ଆଉ ଡିନର ଚିନ୍ତା ନାହିଁ, ସରିଗଲାଣି, ସବୁ ସାରି ଦେଇଛି।
ଆରେ ତମମାନେ ସମସ୍ତେ ଏତେ ବ୍ୟସ୍ତ ଜଣା ପଡୁଛ ଯେ?
ଚା ଚିନୁ ଛାଡ଼ିକି ସମସ୍ତେ ପିଇଲୁ ଚା। ମୋ ଚାଟା ମୁଁ କହିଲି ଏକାଥରେ ମୁଁ ଭୋଗ ବନେଇ ସାରେ ଯାଇ ପିଇବି।
ଆରେ ଆଜି ଜଗନ ଆଉ ମଙ୍ଗଳାର ବାହାଘର ହେଇଗଲା, ଖାଲି ମିହିର ବାବାର ବାକି ରହିଗଲା।
ସବୁ ସରିଲା, ଏବେ ଟିକେ ଅଳତା ଲଗେଇବି, ତାପରେ ଯିବୁ। ତ ଆଜି ଆମର ବଢ଼ିଆ ସେ ପାଳନ ହେଉଛି ଜନ୍ମାଷ୍ଟମୀ, ବଢ଼ିଆ ଲାଗୁଛି ପୁରା ଶାନ୍ତି। ଅଳତା ଲଗେଇକି ଯିବି ଏଇନା ମାର୍କେଟ। କବାଟ ଦେଇଦେ। ତ ଆମ ଭାଇ ଭଉଣୀ ଚାହିଁଲୁ ବାପା ଆଉ ଟିକେ କ'ଣ ମେଡ଼ିସିନ ଫେଡ଼ିସିନ ବାପାଙ୍କ ପାଇଁ ଆଣିବାର ଥିଲା ଆଣିବୁ, ଆଉ ଆଜି କିଛି ମାର୍କେଟିଂ କରିଦେବୁ। ଟାଇମ୍ ଅଛି, କାରଣ ଆଉ ଟାଇମ୍କୁ ୱେଷ୍ଟ କରିବିନି, ହାତରେ ବହୁତ କମ୍। ବିଜି ବିଜି ବିଜି, ସେଥିପାଇଁକା ସବୁ କମେଣ୍ଟ ପଡ଼ୁଛି, ରିପ୍ଲାଏ କରିପାରୁନି, ତ ସୋ ସରି। କିଛି ବି କିଛି ମୋ ସହିତ କୋଅପରେଟ୍ କରିବେ, କିଛି ବି କମେଣ୍ଟ ଦେବାରେ ହେଳା କରିବେନି, କାରଣ ଆପଣଙ୍କ ମିଠା ମିଠା କମେଣ୍ଟ ପାଇଲା ପରେ ମୁଁ ଏନକରେଜ୍ ହେଉଛି। ଚାଲନ୍ତୁ। ହଁ।
ସପିଂ ହେଇଗଲା, ଆଉ ଯିବା ହାଟକୁ ଟିକେ ଆଉ ମେଡ଼ିସିନ ଦୋକାନକୁ ଯିବା। ଆଉ ମୁଁ ଚାଲୁଥିବି।
ତାକୁ ଏଇଠି ଦେଇଦିଅ।
ଚାଲୁ ଆମେ କିଣାକିଣି କ'ଣ କ'ଣ କିଣାକିଣି କଲି। ଚାଲ ସିଧା ଚାଲ। ଗୋଟା 15 ଫୁଲକୋବି। ଏଇପଟା ଏଇପଟା ସିଧା ଚାଲ। ଥିଲା କାଟେନ ଚାଲିଲି। ଆଉ ଆମ ଘରୁ ତଳୁ ଆମେ ଗାଡ଼ି ରଖିଲା ବେଳକୁ ହୁଳହୁଳି ଶବ୍ଦ ଶୁଭିଲାଣି। ଆମର ବୋଧେ ଚିନୁ ପୂଜା କଲେ, ଆମେ ସେଠି ଦୌଡ଼ିଛୁ ପୂଜାରେ ସାମିଲ ହବୁ। ସନ୍ଧ୍ୟାବେଳେ ମୁଁ ଠାକୁରଙ୍କୁ ଟିକେ ଝୁଲେଇକିରି ଝୁଲେଇ ଦେଇଛି। ଆଉ ଯାଉଛି, ଭୋକ ବି ହେଲାଣି, ଆଉ ମୁଁ ପରେ କଥା ହେବି। ସବୁତକ ବ୍ୟାଗ ଧରିଛି ମୋର ଭାଇ। ଚାଲ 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 ଚାଲ, ଠିକ୍ ଟାଇମ୍ରେ ଆମେ ଆସିଯାଇଛୁ। ଫଟାଫଟ ଠିକ୍ ଟାଇମ୍ରେ ଆମେ ଭାଇ ଭଉଣୀ ପଳେଇ ଯାଇଛୁ ଆଳତି ଟାଇମ୍ରେ। ଆଳତି ଫାଳତି ନେଇଗଲୁ, ଠାକୁରଙ୍କୁ ଦର୍ଶନ ମୁଣ୍ଡିଆ ମାରିଦେଲୁ, ଆଶୀର୍ବାଦ ନେଇଗଲୁ। ତ ଲାଗିଗଲି କାମରେ ଆମମାନେ ସବୁ।